ରଙ୍ଗ କଳା କାହିଁକି? ଏହା ପଛରେ ରହିଛି ବଡ଼ କାରଣ। ଦୁନିଆରେ ଅନେକ ପ୍ରକାରର ଗାଡ଼ି ରହିଛି। ସବୁ ଗାଡ଼ିରେ ଟାୟାର ଲଗାଯାଇଥାଏ। କେବଳ ଗାଡ଼ି କାହିଁକି, ପ୍ଲେନ୍ରେ ମଧ୍ୟ ଟାୟାର ଲଗାଯାଇଥାଏ। ଗାଡ଼ି ଯେଉଁ ରଙ୍ଗର ହେଉନା କାହିଁକି, ତାର ଟାୟାର ସବୁବେଳେ କଳା ରଙ୍ଗର ରହିଥାଏ। କିନ୍ତୁ କେବେ ଭାବିଛନ୍ତି କି ଗାଡ଼ି ଟାୟାରର ରଙ୍ଗ କାହିଁକି କଳା ହୋଇଥାଏ? ଆସନ୍ତୁ ଜାଣିବା। 1917 ମସିହା ପୂର୍ବରୁ ସବୁ ଗାଡ଼ିର ଟାୟାରର ରଙ୍ଗ ଧଳା ରହୁଥିଲା। ପରେ ଏହାକୁ ପରିବର୍ତ୍ତନ କରି କଳା ରଙ୍ଗ କରିଦିଆଯାଇଛି। କୁହାଯାଏ, 1917 ମସିହା ପୂର୍ବରୁ ସବୁ ଗାଡ଼ିର ଟାୟାରକୁ ଶୁଦ୍ଧ ରବରରେ ତିଆରି କରାଯାଉଥିଲା, ଯେଉଁଥିପାଇଁ ଟାୟାରର ଓଜନ ପୁରା ହାଲୁକା ରହୁଥିଲା। ଓଜନ ବଢ଼ାଇବା ପାଇଁ ଟାୟାର ଭିତରେ ଜିଙ୍କ ଏବଂ ଅକ୍ସାଇଡ୍ ବ୍ୟବହାର କରାଯାଉଥିଲା। ତଥାପି ଟାୟାରର ଓଜନ ଖୁବ୍ ହାଲୁକା ରହୁଥିଲା। ତେଣୁ ଟାୟାରର ଓଜନ ଏବଂ ଟାୟାରକୁ ଆହୁରି ମଜବୁତ କରିବା ପାଇଁ ଟାୟାର କମ୍ପାନୀଗୁଡ଼ିକ ଏହାର ବିକଳ୍ପ ଖୋଜିଥିଲେ। କାରଣ ଶୁଦ୍ଧ ରବରରେ ତିଆରି ହୋଇଥିବା ଟାୟାର ଖରାରେ ଶୀଘ୍ର ନଷ୍ଟ ହୋଇଯାଉଥିଲା। ଟାୟାରରେ ଫାଟ ସୃଷ୍ଟି ହୋଇ ଜଲ୍ଦି ଫାଟି ଯାଉଥିଲା। ତେଣୁ ଟାୟାରକୁ ମଜବୁତ କରିବା ପାଇଁ ଟାୟାରରେ କାର୍ବନ ବ୍ୟବହାର କରାଗଲା। କାର୍ବନକୁ ଟାୟାରରେ ମିଶାଇବା ଦ୍ୱାରା କାର୍ବନ ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ ରଶ୍ମିକୁ ବ୍ଲକ୍ କରିଦିଏ, ଟାୟାରରେ ଫାଟ ସୃଷ୍ଟି ହେବାରୁ ରକ୍ଷା କରିଥାଏ, ଯାହାଦ୍ୱାରା ଟାୟାରର ଆୟୁଷ ବଢ଼ିଯାଇଥାଏ। ଏହା ସହିତ ରାସ୍ତାରେ ଚାଲିଲା ବେଳେ ଟାୟାର ଫାଟିଯିବାର ଭୟ କମ୍ ହୋଇଥାଏ। ସବୁଠୁ ବଡ଼ କଥା ହେଉଛି, ଟାୟାରରେ କାର୍ବନର ମିଶ୍ରଣ କାରଣରୁ ହିଁ ଟାୟାରର ରଙ୍ଗ କଳା ହୋଇଥାଏ।